ଟେଷ୍ଟ ଭଲ୍ ଅଛି କି ଅରବିନ୍ଦ ଦୋସାର? ବଢ଼ିଆ ଅଛେ, ଖଟା ନି ଲାଗ୍ବାର୍ ନି? ଆଲୁ ପରଟା ଟିକେ ଟ୍ରାଏ କର ଦେଖ।
ଦୋସା ସାଙ୍ଗେ ଚଟନି ବି ବଢ଼ିଆ।
ହଁ, ଏଇଟା ଟିକେ ଖାଇ ଦେଖ ତ, ଟିକେ ଖାଇ ଦେଖ, କେନ୍ତା ଲାଗୁଛେ। ଚିନି ଦେମି କେଁ?
ଚଟନି ଦେଖାଉଛି।
ହଁ, ତମେ ଖାଇବ କେଁ? ଆମେ ତୁଇ ନେ। ଜୁଲି ଦିଦି, ନିଅ ଟିକେ। ହଁ?
ଭୋଗ ଆମେ ଖାଇଦେବା।
ଖାଇମି।
Good morning. ଆଉ ଆଜି ଏବେ ଆସିକରି ହେଲାନ ସକାଲର 6:30, ଆଉ 10 ମିନିଟ୍ ପରେ ଆମେ ପହଞ୍ଚିଯିମୁ କନ୍ୟାକୁମାରୀ। ତ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ତାମିଲନାଡ଼ୁରେ। ଏବେ କନ୍ୟାକୁମାରୀର ଆମେ କେତେ କେତେ ଜାଗା ଯାଉଛୁଁ, କେନ୍ କେନ୍ ଜାଗା ଯାଉଛୁଁ, ଆପଣମାନେ ମୋର୍ ଭ୍ଲଗ୍ରେ ଦେଖିପାରବେ ସେ ସବୁ ଫ୍ରେଣ୍ଡସ୍। ତ ଆପଣମାନେ ମୋର୍ ଭ୍ଲଗ୍ରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ ଆମେ କେନ୍ କେନ୍ ଜାଗା ଯାଉଛୁଁ ଯେ। ତ ମୁଇଁ ତ ବହୁତ ଏକ୍ସାଇଟେଡ଼ ଅଛେ। ଆଉ ଇଆଡ଼ର ୱେଦର କାଣା କହେମି, ମାନେ ବହୁତ ଭଲ୍ ଲାଗୁଛେ, ନା ଶୀତ ଅଛି ନା ଗରମ ଅଛି। ଡିସେମ୍ବର ମାସ ଆଏ ସିନା, କିନ୍ତୁ ଶୀତ ବି ନିନ କି ଗରମ ବି ନିନ, ୱେଦର ବହୁତ ଭଲ୍ ଲାଗୁଛେ ଇଆଡ଼େ। ତ ଚାଷ୍ ଦେଖିକରି ନା ମନ୍ ପୁରା ଖୁସ୍ ହେଇଗଲା। ଯେନ୍ ଆଡ଼େ ଦେଖିବେ ହରା ଭରା କଦଲୀ ଗଛ୍, ନଡ଼ିଆ ଗଛ୍, ବାପ ରେ ବାପ, କାଣା କହେମି, ବାଜରା ଚାଷ୍ ବହୁତ ସାରା। ଆଉ ଗୋଟେ ଜିନିଷ୍ ଭଲ୍ ଲାଗଲା ଇଆଡ଼େ, ୱିଣ୍ଡ ମିଲ୍, ଯେନ୍ଟା କି ଓଡ଼ିଆରେ ପବନ ଚକି ବୋଲିକରି ବି କହେସନ୍, ଯେନ୍ଟା କି ଇଲେକ୍ଟ୍ରିସିଟି ଜେନେରେଟ୍ କରସି। ବାପ ରେ ବାପ, ଯେନ୍ତା ଲାଗୁଛେ ନା ପୁରା ତାର୍ ମାନେ ପୁରା ସେଟା ବି ଗୁଟେ ପ୍ରକାର ଚାଷ୍ କରିଛନ୍ ବାଗିର୍ ଲାଗିଯାଏସି। ସବୁଆଡ଼େ ୱିଣ୍ଡ ମିଲ୍ ପୁରା ଛାଇ ଯାଇଥିସି। ମାନେ ଏନ୍ତା ଲାଗଲା ନା ପୁରା ପାଖୁ ଧରି ପକାତି, ମାନେ ସେ ଜାଗାକେ ଯାଇକରି ଧରି ପକାତି ବାଗିର୍ ଖାଲି ମତେ ଲାଗୁଥିଲା। ସବୁ ଜିନିଷ୍କେ ତ ଭିଡ଼ିଓରେ କ୍ୟାପଚର୍ କରବାକେ ଇଚ୍ଛା ଲାଗୁଥିଲା, କିନ୍ତୁ ସବୁ ଜିନିଷ୍ ଆଉ ଥୋଡ଼ି ନା ହେସି କ୍ୟାପଚର୍ କରି। ସୂର୍ଯ୍ୟୋଦୟ ଟାଇମ୍, ସୂର୍ଯ୍ୟ ଭଗବାନ ଉଇଁ ଉଇଁ କରି ଆସୁଛନ୍। ତାପରେ ଆମର୍ ଷ୍ଟେସନ୍ ବି ପାଖ୍କେ ଆସିଗଲାନ।
ଫ୍ରେଣ୍ଡସ୍, ଆମେ ଉତରି ଗଲୁ ଏଇଟା ନାଗେରକୋଏଲ ଜଙ୍କସନରେ। ଆଉ ଇନୁ କନ୍ୟାକୁମାରୀ ଅଛେ 18 କିଲୋମିଟର। ତ ଠିକ୍ ଅଛେ, ଆସୁନ୍ ଯିମା। ଆମରଟା ଏଇଟା ଅଟକିଛେ 3 ନମ୍ବର ପ୍ଲାଟଫର୍ମରେ। ଆମେ ଇନୁ ଯାଉଛୁଁ 1 ନମ୍ବର ପ୍ଲାଟଫର୍ମ, ଆଉ ସେନୁ ଆମେ କ୍ୟାବ୍ ବୁକ୍ କରି କରି ଯିମୁ କନ୍ୟାକୁମାରୀ।
ନାଗରକୋଇଲ ଛୋଟ ଷ୍ଟେସନ୍ ହେଲେ ବି ଡେଭଲପ୍ ବହୁତ ଅଛେ, ଏସ୍କେଲେଟର ବି ଅଛେ, କିନ୍ତୁ ଇ ଜାଗାରେ ନା ସାଉଥ୍ ଆଡ଼େ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବହୁତ। ନା ଏମାନେ ଇଂଲିଶ ବୁଝି ପାରୁଛନ୍, ନା ହିଁ ହିନ୍ଦୀ ବୁଝି ପାରୁଛନ୍। ଅଟୋ ଫେର୍ ବି ଆମେ କେନ୍ତା ପଟଉଛୁଁ ଦେଖମା ଆପଣମାନେ। ତ ବହୁତ ମୁସ୍କିଲ ହେଲା ଆମକୁ ଅଟୋ ଠିକ୍ କରବା ଲାଗି। ଲାଷ୍ଟ କିନ୍ତୁ ହେଇଗଲା
କଲେଜ ଆଜ୍ଞା ବୋଲଛେ। ତ ଏଇଟା ଆମେ ଅଟୋ ଏଇଟା କରୁଛୁ ଦେଖ। ତ ଏମାନେ ଜଣେ ଟ୍ୟାକ୍ସି ଆଉ ଜଣେ ଅଟୋ।
छोटा ऑटो, वो बड़ा ऑटो, बड़ा ऑटो।
ऑटो में भी आएंगे क्या? सात आदमी वाला ऑटो होता है।
आप देखो मैडम, आपको आपका सुविधा देखो, जैसा चाहिए वैसा बोलो।
हाँ।
लगेज ये अपना आराम से जाएगा, पूरा अंदर रख के जाएगा। 20 किलोमीटर दूर है, इतना कैसे बैठेगा?
बैक साइड में आ जाएगा क्या इतना सारा लगेज? हाँ, ଆମେ ଅଟୋ ବୁକ୍ କଲୁ ଆଉ ଯାଉଛୁ। ଦେଖୁ, ଅଟୋ ଯଦି ଛୋଟ ଲାଗ୍ବା ଆମକୁ ତ ଆମେ ଟ୍ୟାକ୍ସିରେ କର୍ମା। ଲଗେଜକେ ନଉଛନ୍ ଦେଖ ରେ, ଆମର ଲଗେଜ ଇଟା। ବେଲିରେ ଇଆଡ଼ର ଅଟୋ ମାନେ ଦେଖ, କାର୍ ନୁ ବି ବଡ଼ ଅଛେ। ଦେଖ, ଲଗେଜ ଇଟା ରଖଲୁ ଆମେ। ସେଲଫି ଉଠାବନି ଯେ।
ସେଲଫି ଯଦି ଉଠାମା ଏନ୍ତା ଜାଗାରେ, ବେଲେ ଗେଲଫି ବି ବାହାରି ଯିବା।
ହଁ।
एक तो छोड़ेगा नहीं। हिंदी समझते हो भैया? हिंदी थोड़ा थोड़ा।
ହଁ, ନାଇଁ, ପୁରା କହି ପାରୁଛନ୍ତି ନା ହିନ୍ଦୀ।
ନଡ଼ିଆ ଗଛ ବି ବହୁତ ସାରା ଇଆଡ଼େ, କିନ୍ତୁ ନଡ଼ିଆର ରେଟ୍ ବି ବହୁତ। ମାନେ ଦୁଇ ପ୍ରକାର ନଡ଼ିଆ ପଇଡ଼ ଯେନ୍ଟା ବୋଲସୁଁ, ଗୁଟେ ଗ୍ରୀନ୍ ଆଉ ଗୁଟେ ୟେଲୋ। ୟେଲୋ ପଇଡ଼ ହଉଛେ ଇଆଡ଼େ 70 ଟଙ୍କା ଆଉ ଗ୍ରୀନ୍ ପଇଡ଼ ହଉଛେ 50 ଟଙ୍କା। ଆଉ ଇଟା ଦେଖୁନ୍, ମାନେ ପଦ୍ମ ପୋଖରୀ, ଗଭର୍ନମେଣ୍ଟର ପଦ୍ମ ପୋଖରୀ ନ ବହୁତ ସାରା ପଦ୍ମ ଫୁଲ ଫୁଟସି ଆଉ ବାହାରକେ ବି ସପ୍ଲାଏ ହେସି। ତ ପଦ୍ମ ଫୁଲଟା ରାତିରେ ଫୁଟସି ନା। ଆମେ ଯେତେବେଲେ ଇଆଡ଼ୁ ଗଲୁ, ପୋଖରୀରେ ମାନେ କଢ଼ ମାନେ ସବୁ ଥିଲା, କିନ୍ତୁ ଭିଡ଼ିଓରେ ଯେନ୍ ଜିନିଷଟା କି ପୁରା କ୍ଲିଅର୍ ଜଣା ନି ଯିବାର୍ ବଲୁନ୍ ତ।
ଇଟା welcome to Kanyakumari gate ଅଛେ।
ଆଉ ଦେଖଉଛେ ମୁଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଗେଟ୍।
ଆମେ ଫାଇନାଲି ପହଞ୍ଚିଗଲୁ କନ୍ୟାକୁମାରୀ। ଇଟା ଦେଖୁନ୍, ବିବେକାନନ୍ଦ ମେମୋରିଆଲ ଯିବାର୍ ଲାଗି ଟିକେଟ୍ କରବାର୍ ଲାଗି ପୁରା ଲମ୍ବା ଲାଇନ୍। ସେଇ ରାସ୍ତା ଦେଇକରି ଆମେ ଗଲୁ ଆମର୍ ହୋଟେଲକେ।
ରୁମ୍ରେ ସବୁ ଏବେ ଏଇଟା ଚେକ୍ ଇନ୍ କଲୁ। ଆଉ ଏଇଟା ହଉଛି ଆମର ହୋଟେଲ, ଦେଖ। ମୁଇଁ ଦେଖଉଛେ ଆପଣମାନଙ୍କୁ ଆମର ରୁମ୍। ଏଇଟା ଆମେ ଆଜକେ ରୁମ୍ ନେଇଗଲୁନ କନ୍ୟାକୁମାରୀରେ। ଆଉ ଦେଖ, ଏଇଟା ଆମର ରୁମ୍ ଦେଖ, ମାନେ ଏଇଟା ଡବଲ ବେଡ୍ ଯୋଡ଼େ, ଆରୁ ରୁମ୍ କଷ୍ଟ ବହୁତ ଭଲ ଅଛି ଇନ। ଏଇଟା 2800 ରୁମ୍। ଆରୁ ଦେଖ, ବାଥରୁମ୍ କେଡ଼େ ବଡ଼, ପୁରା ବେଡରୁମ୍ ଏନ୍ତା। ହଁ, ଆଉ ଇଆଡ଼େ ବାଲକୋନି ଅଛି। ଆମେ ଆମର ବେଗ୍ ପତର ଇଆଡ଼େ ରଖିଦେମା, ଭଲ୍ ହେବା। ଏଇଟା ଦେଖ ତଲ୍, ଆମରଟା ଏଇଟା ଅଛି ସେକେଣ୍ଡ ଫ୍ଲୋରରେ ଆମର room.
Hello friends, hi, good morning. ଆମେ ନୂଆ ବ୍ଲଗ୍‌କେ ସମସ୍ତଙ୍କୁ ୱେଲକମ୍। ଆଉ ଗୋଟେ ବଢ଼ିଆ ଜାଗା ଆମେ ବୁଲି ବାହାରିଛୁ। ଦେଖୁନ୍, କେନ୍କେ ଯାଉଛୁ, କାଣା କରୁଛୁ ଆମେ, ଆପଣ ବ୍ଲଗ୍‌ରେ ଥାଉନ୍, ଆଗକେ ଆଗକେ ବନେ ରହୁନ୍। ଗୋଟେ ମସ୍ତ ଜାଗା ଯିମୁ, କାଣା ଖାଇମୁ, ଆମେ ଆପଣଙ୍କୁ ସବୁ ଦେଖାମୁ।
ହେଁ? କେତେ ଲାଇନ୍ ଲମିଛନ୍ ପୁରା, ଯେନ୍ ମାନେ କି ବିବେକାନନ୍ଦ ମେମୋରିଆଲକେ ଯିବାର୍ ଲାଗି। ବାପ ରେ ବାପ ରେ! ମାନେ ଇନ ଆକ୍ଚୁଆଲିରେ ଦୁଇଟା ଟିକେଟ୍ ହଉଛେ, ମାନେ ଗୁଟେ VIP ଆଉ ଗୁଟେ ତାମାନେ ହେନ୍ତା। ତ ଆମେ ଏଇଟା ଯାଉଛୁଁ VIP ticket କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆମେ ପହେଲା ଏଇଟା ଯାଉଛୁଁ, ନାସ୍ତା କରିଦେମା କିଛି, ଆଉ ତାପରେ ଯିମା ଆମେ ବିଚ୍ ଆଡ଼େ। ତ ପଲେଇ ଆଇଲୁ ଆମେ ଢାବା ପରିମଲ ଦୋସା। ଦେଖ, ସବୁ ଅଛି। ଆଉ ପଲେଇ ଆଇଲୁ, କିଛି ଖାଇଦେମା।
ଦିଦି, ମେନୁ ବି ଆନ।
ଆମେ ଏଇଟା ଆସିଗଲା ଆମରଟା। ସେଇଟା ଆଲୁ ପରଠା ଆଉ ଦହି, ଚିନି ମିଶା ଲାଗୁଛେ, ଯେନ୍ତା ମିଲ୍କି ମୁଡ଼ର ଦହି ଲାଗ୍ସି। ଆଉ ପରଟା ବି ନର୍ମାଲ ଅଛି, ବେଶୀ ରାଗ ନୁହଁ, ଟେଷ୍ଟ ଅଛେ। ଆଉ ଯାହା ଦୋସା ବି ଖାଇଲେ ବହୁତ ପୁରା ଏକ ନମ୍ବର ଅଛି।
ଆଜି ଆମର ଏଇଟା କନ୍ୟାକୁମାରୀରେ ଫାର୍ଷ୍ଟ ଦିନ, ଆଉ ଆମେ ଫାର୍ଷ୍ଟ ଆଜି ଟ୍ରାଏ କଲୁ ଦୋସା, ଯେନ୍ଟାକି ଫେମସ୍ ସାଉଥର, ତାମାନେ ଦୋସା, ଇଡଲି ଫେମସ୍। ଫାର୍ଷ୍ଟ ଆମେ ଆଜି ଟ୍ରାଏ କଲୁ ଦୋସା, ବେଷ୍ଟ ଲାଗଲା, ପୁରା ବେଷ୍ଟ। ଆଉ ଗୋଟେ ଗୋଟେ ବି ଏବେ ଗୋଟେ ଗୋଟେ ଆମେ ପ୍ଲେନ୍ ମସଲା ଦୋସା ମଗାଲୁ, ତା ସାଙ୍ଗେ ଆଉ ଗୋଟେ ଗୋଟେ ଅନିଅନ୍ ଦୋସା ମଗା ହେଇଛି, ଆଉ ଦିଦି ପରଟା ପୁରା ଅଲ୍ ପୁରା ବେଷ୍ଟ ଲାଗଲା।
ତ ଫ୍ରେଣ୍ଡସ୍, ଇନ ଆମେ ଟ୍ରାଏ କଲୁ, ଯେନ୍ଟାକି ହେଲା ଆଲୁ ପରଠା ହେଲା, ମସଲା ଦୋସା ହେଲା, ଯେନ୍ଟାକି ବହୁତ ବହୁତ ଭଲ ଲାଗୁଥିଲା। ଆଉ ମୁଇଁ ଶୁଣିଥିଲି ଇଆଡ଼େ ସବୁ ତାର୍ ମାନେ ଖଟାପନ୍ ବେଶୀ ରହିସି ଆଉ ରାଗ ବୋଲିକିରି, କିନ୍ତୁ ନାଇଁ, ମାନେ ଇନ ପୁରା ନର୍ମାଲ ଅଛେ କନ୍ୟାକୁମାରୀରେ। ଆଉ ଏବେ ଆମେ ଟ୍ରାଏ କର୍ମା ଅନିଅନ୍ ଦୋସା। ତ ଦେଖୁଁ ସେ ଅନିଅନ୍ ଦୋସାର ଟେଷ୍ଟ କେନ୍ତା ଅଛେ ଯେ। ପଲେଇ ଆଇଲା ଅନିଅନ୍ ଦୋସା ଆମର, ଦେଖୁନ୍। ଅନିଅନ୍ ଦୋସା ମାନେ ଆଲୁ ବଦଲା ଇନ ପିଆଜ ଦେଇଛେ, ଏଇଟା ଖାଲି ଡିଫରେନ୍ସ।
ପୁରା ପିଆଜ ମିକ୍ସ କରିକି।
ମସଲା ଟିକେ ବଢ଼ିଆ ହେଇଛି।
ये क्या है? ये क्या है?
ପୋଡ଼ା।
ପୋଡ଼ା। ଫ୍ରେଣ୍ଡସ୍, ଆମେ ଇଟା ଯାଉଛୁ କାଉଣ୍ଟରକେ, ଯେନ କି VIP ticket ହେବା। ଆଉ ଦେଖ, ତାର ସାଇଡ୍ ସାଇଡ୍ କେତେ ସାରା ଦୁକାନ ଅଛେ, ଯେନ୍ଟା କି ବିବେକାନନ୍ଦ ମେମୋରିଆଲ ଜାଗା। ସେ ଦୁକାନ ଯାଇଛୁ, ଯେନ କି ଚପଲ, ବୁଟ୍ ଅଛେ। ତ ଆମେ ବୁଟ୍ ପିନ୍ଧିକରି ପଲେଇ ଆଇଛୁ। ଆକ୍ଚୁଆଲିରେ ତ ଆମକୁ ନର୍ମାଲ ଚପଲ ଗୁଟେ ନେବାର ଅଛେ, ଆଉ ବେଲ୍ଟ ଛାଡ଼ି ଯାଇଥିଲେ ଇଏ ଯେ ସେନୁ ତାଙ୍କର ଲାଗି ବେଲ୍ଟ ଗୁଟେ ନେଲୁ ଆମେ। ଏଟା ମୁଇଁ ଦେଖୁଛେ କ୍ରକ୍ସ ତାର ଲାଗି ନେବା।
कितना है ये?
हाँ?
कितना है?
कौन सा?
ये।
ये वाला 390।
थोड़ा कम वाला।
ବହୁତ ଦାମରେ ଇନ।
तो कम वाला नहीं है, ऐसा हल्का क्वालिटी नहीं है मेरा पास। ऐसा वाला है ना?
ୟେଲୋ ଆରୁ ଗ୍ରୀନ୍ ନାରିୟଲ ମିଲୁଛେ ଇଆଡ଼େ।
ବାପରେ, କେତେ ଲମ୍ବା ଲାଇନ୍ ଦେଖୁନ୍। ଇଟା ହଉଛେ କନ୍ୟାକୁମାରୀର ବିବେକାନନ୍ଦ ମେମୋରିଆଲ ଯିବାର୍ ଲାଗି, ଯେନ୍ଟା କି 300 ଟଙ୍କା ଟିକେଟ୍ ବାଲା, ସେ ଲାଇନ୍‌ରେ ଆମେ ଠିଆ ହେଲୁ। ଆଉ ଗୁଟେ ଯେନ୍ଟା ଅଛେ ଫ୍ରେଣ୍ଡସ୍, ସେଟା ହଉଛେ 75 ଟଙ୍କା ଟିକେଟ୍।
ତ ବହୁତ ଲମ୍ବା ଲାଇନ୍ ଆଉ ବହୁତ ଟାଇମ୍ ଲାଗ୍ସି ଟିକେଟ୍ ମିଲବାର୍ ଲାଗି।
ବାପରେ, ଇନୁ ପୁରା ଅଜୀବ ରୁଲ୍ ଅଛେ, ମାନେ ପାଞ୍ଚ ଜଣଙ୍କର ଟିକେଟ୍, ମାନେ ପାଞ୍ଚ ଜଣ ସାଙ୍ଗେ ରହିବାର କଥା, ଜଣେ ଲାଇନରେ ରହିଲ ଆଉ ଟିକେଟ୍ କଲ ବେଲେ ନି ହୁଏ ସେଟା। ତ ମୁଇଁ ଟିକେଟ୍ କାଉଣ୍ଟରକେ ଆସିଥିଲି ନ, ଫେର୍ ଦୌଡ଼ି ଦେଲି ଗଲି, ସେମାନଙ୍କୁ ଡାକି ଆନି, ବହୁତ ହଇରାଣ ଲାଗଲା ପୁରା ମତେ।
ଆମେ ଯେନ୍ କ୍ୟୁରେ ଠିଆ ହେଇଥିମା, ତାର୍ ସାଇଡ୍ ଆଡ଼େ ନା ପଇଡ଼, ତାପରେ ତାଲ ସରବତ ସବୁ ବିକୁଥିସନ୍ ଆଉ ଅଧା ଅଧା କରି ଛାଡୁଥିସନ୍। ଆଉ ଭିତରକେ ଗଲେ ନା ବସବାର୍ ଲାଗି ରେଷ୍ଟ ନେଇକରି ବି ଲାଇନରେ ଠିଆ ହେଇପାରବେ, ପିଢ଼ା ମାନେ ପଡ଼ିଥିସି। ତ ବହୁତ ଭିଡ଼, ତ ଅଧା ଅଧା କରି ଛାଡ଼ସନ୍ ସେମାନେ, ତ ଯେନ୍ଟା କି ଇଜି ହେଇଯାଏସି ଆମକୁ। ଆଉ ଏବେ ଆମେ ବାହାରଲା ଆର ସାଇଡ୍।
ୱାଓ, ଦେଖ ଭ୍ୟୁ। ଫାଇନାଲି ପହଞ୍ଚି ଗଲୁ ଆମେ ସେ ଜାଗାକେ। ହେନୁ ଅଟକେଇ ଦେଲେ ଦେଖ ହେମାନଙ୍କୁ। ଏଇସ୍, ଦେଖ, ଏଟା ଲେଡିଜ୍ ଜେଣ୍ଟସ୍ ଅଲଗା ଅଲଗା ଲାଇନ୍। ଏଟା ପୁରା ଲେଡିଜ୍ ଆଉ ଏଟା ପୁରା ସବୁ ଜେଣ୍ଟସ୍। ଆମର ଏଟା ଦେଖ ହେଟା। ଆର୍ ଏଟା ଆମର କୁନୁ ପୁଚକୁ, ଟୁନୁ ପୁଚକୁ, ଏଟା ଆମର ସୁନୁ ପୁଚକୁ। ଏଟା ଗୋଟେ ସିପ୍ ଆଇଲା, ଏଥିରୁ ଏବେ ଉତରିବେ। ଏଟା ଏବେ ଉତରିବେ ଏଥିନୁ। ମୁନି ଋଷି ମାନେ ଏଥିରେ ଯାଇଛନ୍ କି ଆରେ ମା ହେଟା? ପନି ସେଟା ପିନ୍ଧି। ଲାଇଫ ଜ୍ୟାକେଟ। ତ ଦେଖ, ଆମେ ଫାଇନାଲି ବସିଗଲୁ ବୋଟ୍ରେ ଲାଇଫ ଜ୍ୟାକେଟ ପିନ୍ଧି କରି।
समुद्र अलग दिख रहा है इस साइड का, इस साइड का पानी।
ଇନ ଆମେ ଆସିଗଲେ ଏବେ ବିବେକାନନ୍ଦ ସେ ଜାଗାକେ। ଦେଖ, ବିବେକାନନ୍ଦ ରକ୍ ମେମୋରିଆଲ, ଏଇଟା ହଉଛେ ସେ ଜାଗା। ଫେର୍ ଆମକୁ ଦର୍ଶନ ଲାଗି ଗୋଟେ ଜାଗାରେ ଟିକେଟ୍ କରବାକେ ପଡୁଛି। ଦେଖ ଭାଇ ନଜାରା, ବାପରେ, କେତେ ମସ୍ତ ଲାଗୁଛେ। ଦେଖ, କାଣା କହେମି। ଏନ ଟିକେ ବସମା। ହେଟା ଏନକେ ଯାଉଁ କେ? ହଁ, ସେ ଟିକେଟ୍ କେନ ରହେଲା କି? ହଁ। ଦେଖ, ଏଇଟା ଦର୍ଶନ ଲାଗି ଫେର୍ କେତେ ଲାଇନ୍ ଇନୁ। ଦେଖ, ଏଇଟା ପୁରା ଲମ୍ବା ଲାଇନ୍। ଏଇଟା ଯାଉଛନ୍ ବୋଟ୍ ନିକେ।
ବିବେକାନନ୍ଦ ରକ୍ ମେମୋରିଆଲ ବନିଛେ ଗୁଟେ ବହୁତ ବଡ଼ ଚଟ୍ଟାନରେ, ଆଉ ତାର୍ ଚାରିଆଡ଼େ ଘେରି କରି ରହିଛେ ଲକ୍ଷାଦ୍ୱୀପ ସାଗର, ଯେନ୍ଟା କି ବଙ୍ଗାଲ କି ଖାଡ଼ି, ହିନ୍ଦ ମହାସାଗର, ଯେନ୍ଟା କି ହିନ୍ଦୁ ମହାସାଗର ବି କୁହାଯିବା, ଆଉ ଆରବ ସାଗରର ସଙ୍ଗମ ଜାଗା ଅଛେ, ଯେନ୍ଟା କି ବହୁତ ମନୋରମ, ବହୁତ ସୁନ୍ଦର ଲାଗ୍ସି ସେ ସଙ୍ଗମ ଜାଗାଟା। ମାନେ ପୁରା ଆମେ ଯେତେବେଲେ ଦୁରିଆକେ ଦେଖମା, ପୁରା ବ୍ଲୁ କଲର୍, ତାର୍ ମଝିରେ ଟିକେ ହାଲକା ଗ୍ରୀନ୍, ଆଉ ତାପରେ ଆଉ ଟିକେ ଲାଇଟ୍ ଗ୍ରୀନ୍ ଥିସି। 1970ରେ ରାଷ୍ଟ୍ରକେ ସମର୍ପିତ କରାଯାଇଥିଲା ବିବେକାନନ୍ଦ ରକ୍ ମେମୋରିଆଲ, ଯେନ୍ଟାକି ବିବେକାନନ୍ଦଙ୍କର ଚିନ୍ତାଧାରାକେ ଆଜି ବି ଜୀବନ୍ତ ରଖିଛେ। 25, 26, 27, 1892 ଡିସେମ୍ବରରେ ସ୍ୱାମୀ ବିବେକାନନ୍ଦ ଭାରତର ଶେଷ ଭାଗରେ ଥିବା, ମାନେ ଭାରତର ଲାଷ୍ଟ କନ୍ୟାକୁମାରୀରେ ଗୋଟେ ବହୁତ ବଡ଼ ଚଟ୍ଟାନ ଉପରେ ବସିକରି ଧ୍ୟାନ କରିଥିଲେ। ଧ୍ୟାନ କରି ସାରିଲା ପରେ ଭାରତର ପୁନର୍ଜୀବନ ଲାଗି ମାନେ କାମ ଆରମ୍ଭ କରିଥିଲେ।
ଏଇଟା ଗୋଟେ ଦେଖ, ସନ୍ ଟାଇମ୍, ମାନେ ସୂର୍ଯ୍ୟ ହିସାବେ ଆସେ। ଆଉ ଏଇଟା ଗୋଟେ ମାନେ ଉତ୍ତରାୟଣ ଦକ୍ଷିଣାୟନ।
तीन सागर यहाँ
ଦେଖ।
बंगाल की खाड़ी, अरबी।
ସନରାଇଜ ପ୍ଲେନ୍। ଏଇଟା ହଉଛେ ମେଡିଟେସନ୍ ହଲ୍, ଯେନ୍ ଜାଗାରେ କି କିଛି ଟାଇମ୍ ମେଡିଟେସନ୍ କଲେ ମନକେ ଏକଦମ ଶାନ୍ତ ଲାଗ୍ସି। ଆଉ ଏଇଟା ଯେନ୍ ଦେଖୁଛନ୍ ଓମ୍, ସେନୁ ଗୋଟେ ଓମ୍ ଧ୍ୱନି ସବୁବେଲେ ଉଚ୍ଚାରଣ ହଉଥିସି, ଯେନ୍ଟା କି ମନକେ ବହୁତ ଶାନ୍ତ ଲାଗ୍ସି। ଆଉ ଯିଏ ବି ଆସୁଛନ୍ ନା ଇନ, ତାମାନେ ଅଧା ଘଣ୍ଟା 15 ମିନିଟ୍ ବସିକରି ମେଡିଟେସନ୍ କରୁଛନ୍।
ଆମେ ବି କିଛି ଟାଇମ୍ ମେଡ଼ିଟେସନ୍ କଲୁ ଆଉ ତାପରେ ଆସପାସ କାଣା ଅଛେ ସବୁ ଆମେ ଦେଖବାର୍ ଲାଗି ବାହାରଲୁ। ଇନ ବହୁତ ସାରା ଦୋକାନ ବି ଅଛେ। ବହୁତ ସାରା ଦୋକାନ ମାନେ କାଣା ନା ବିବେକାନନ୍ଦଙ୍କର ତାଙ୍କର ଜୀବନୀର ବୁକ୍, ତାଙ୍କର ପ୍ରତିମୂର୍ତ୍ତି, ଇ ସବୁ ଜିନିଷ ହିଁ ଅଛେ। ତ ଏବେ ଆଉ ଆମେ ଯାଉ ଦେଖମା ବୁକ୍ ଷ୍ଟଲ୍ରେ କାଣା କାଣା ସବୁ ଜିନିଷ ଅଛେ ଯେ।
ବିବେକାନନ୍ଦର ଷ୍ଟାଚୁ।
270।
ତାମିଲ ମେଁ ଓମ୍ ଦେଖ, ତାମିଲ ଭାଷାର ଓମ୍। ତମେ ଯେନ୍ ଏରିଆକେ ଯିବ, ସେନର୍ ମୂର୍ତ୍ତି ମାନେ ଖାଲି ପାଇବ।
କନ୍ୟାକୁମାରୀ ହଉଛେ ଭାରତର ଲାଷ୍ଟ ପଏଣ୍ଟ। ତାର ଆଗକେ ଧରତୀ ହିଁ ନିନ, ଖାଲି ସମୁଦ୍ର ହିଁ ସମୁଦ୍ର। କହିସନ୍ କି କଶ୍ମୀର ଟୁ କନ୍ୟାକୁମାରୀ। ତ ଇଟା ହଉଛେ ଫ୍ରେଣ୍ଡସ୍ ଭାରତର ଲାଷ୍ଟ ପଏଣ୍ଟ। ବିବେକାନନ୍ଦ ରକ୍ ମେମୋରିଆଲର ଠିକ୍ ସାମ୍ନାରେ ଆଉ ଗୋଟେ ମୂର୍ତ୍ତି ଅଛି, ତିରୁବଲ୍ଲଭଙ୍କର ତାଙ୍କର ପ୍ରତିମୂର୍ତ୍ତି, ଯେନ୍ଟାକି ବହୁତ ସୁନ୍ଦର ଦେଖବାର୍ ଲାଗି। ଅଦ୍ଭୁତ କାରୁକାର୍ଯ୍ୟରେ ବନା ହେଇଥିଲା। କିନ୍ତୁ ସେ ଜାଗାଟା ବନ୍ଦ ଥିଲା, କାରଣ ସେନ ଏବେ ନା ଗ୍ଲାସର ବ୍ରିଜ୍ ବନା ହଉଛେ, ତ ସେନକେ ଯିବାର୍ ଲାଗି ଏଲାଉ ନି ଥାଇ। ଆଉ ସେ ମୂର୍ତ୍ତି ବନେଇଥିଲେ ଭାରତର ମୂର୍ତ୍ତିକାର ଭି ଗଣପତି ସ୍ଥପତି। ଆଉ ଜାନୁଆରୀ 1, 2000 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁର ଏମ୍ କରୁଣାନିଧି ଉଦ୍ଘାଟନ କରିଥିଲେ। ହାତୀର ଯୋଡ଼େ ମୂର୍ତ୍ତି ଅଛେ ଦେଖୁନ୍, ମାନେ ପୁରା ଲାଗୁଛେ ପୁରା ଏକଦମ ଜୀବନ୍ତ ଅଛେ ବାଗି। ଆଉ ତାର ପିଠିରେ ଯେନ୍ କପଡ଼ା ପଡ଼ିଥିସି ନା, ସେଟା ବି ପୁରା ଆକ୍ଚୁଆଲିରେ କପଡ଼ା ଗୋଟେ ବାଗି ଲାଗୁଛେ। ଆଉ ହାତୀଟା ନା ଯେନ୍ତା ତାର ପୋଜ୍ ଅଛେ, ପୁରା ଫୁଟବଲ ଖେଲୁଛେ ବାଗି ଲାଗୁଥିଲା।
ଟାଇମ୍ ଏଟା।
ଆଉ ତାର ସାମ୍ନାରେ, ବିବେକାନନ୍ଦ ରକ୍ ମେମୋରିଆଲ ସାମ୍ନାରେ ଅଛେ ଫ୍ରେଣ୍ଡସ୍, ମା ପାର୍ବତୀ ଯେନ ତପସ୍ୟା କରିଥିଲେ, ତାଙ୍କର ପାଦ ଏଇ ଜାଗାରେ ପୂଜା କରାହଉଛେ। ତ ଇନ ବି ଫଟୋ ଭିଡ଼ିଓ ଏଲାଉ ନି ଥାଇ, ତ ଫିର୍ ବି ମୁଇଁ ସେନୁ ଇଜାଜତ ମାଗିକରି ଟିକେ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ବିବେକାନନ୍ଦ ରକ୍ ମେମୋରିଆଲ ନା 5 ବଜେ ବନ୍ଦ ହେଇଯାଏସି। ତ 5 ବଜେ ପୂର୍ବରୁ ସବୁ ଯେନ୍ ଆମର୍ ସିପ୍ ମାନେ ଯାଉଥିସି ନା, ସେଟା ପୁରା ଲାଷ୍ଟ ଆଏ ସେନ। ତ ଆମକୁ ସେଥିର୍ଲାଗି ମାନେ ଜଲ୍ଦି ଜଲ୍ଦି ବୁଲିକିରି 5 ବଜେ ତକ୍ ଆମକୁ ଫେର୍ ରିଟର୍ନ ଆସବାକେ ଅଛେ। ଖରା ବହୁତ ହଉଥିଲା, କିନ୍ତୁ ସମୁଦ୍ର ଅଛେ ନା, ଥଣ୍ଡା ପବନ ଲାଗି ଜଣା ବି ନି ପଡୁଥାଇ ଖରା। ଆଉ ବିବେକାନନ୍ଦ ରକ୍ ମେମୋରିଆଲର ମୁଇଁ ବ୍ୟାକ୍ ସାଇଡ୍ ଟିକେ ଦେଖେଇ ଦଉଛେ। ଆଉ ସମୁଦ୍ର ଦେଖୁନ୍, ଏକଦମ ଶାନ୍ତ, ବହୁତ ଭଲ, ପୁରା ନୀଳ ସମୁଦ୍ର। ଦେଖୁଥିଲେ ଦେଖୁଥାନ ବାଗି ଲାଗୁଥିସି। ସବୁ କିଛି ଭୁଲି ହେଇଯାସି, ମନର ଦୁଃଖ କଷ୍ଟ ସବୁ କିଛି। ତ ଏବେ ଆମେ ଫେର୍ ଯିମା ଆମର୍ ସିପ୍କେ। ତ ଆମେ ଫେର୍ ଆମକୁ ଲାଇନ୍ରେ ଲାଗ୍ବାକେ ପଡ଼ବା। କିନ୍ତୁ ଆମେ ଯେତେବେଲେ ଲାଇନ୍ରେ ଅଛୁ ନା, ବିଲକୁଲ ବୋର୍ ଏକା ନି ଲାଗେ, କାରଣ ସମୁଦ୍ରକେ ଆମେ ଦେଖୁଥିମା, କେତେ ପ୍ରକାରର ଡଙ୍ଗା, କେତେ ପ୍ରକାରର ଜାହାଜ ସେନ ଯାଉଥିବା, ଆଉ ଆମେ ନା ମନେ ମନେ ସମୁଦ୍ରର ଗେହରାଇ ମାପୁଥିମା, ଯେନ୍ତା ଆମର୍ ଲାଇଫଟା ବହୁତ ଗେହରାଇ। ସେଟା ଆଉ କାଣା କହେମି। ଯେତେବେଲେ ତକ୍ ସେଥିର୍ଲାଗି କ୍ୟୁରେ ଠିଆ ହେଲେ ବି ବିଲକୁଲ ବୋର୍ ନି ଲାଗେ। ଯେନ୍ତା ଲାଗୁଥିସି ନା, ମାନେ ଟାଇମଟା ବହୁତ ଜଲ୍ଦି ଜଲ୍ଦି ସରିଯାଉଛେ ବାକି।
कदम कदम बढ़ाए जा। ଏଟା ବିବେକାନନ୍ଦ। ଇନୁ ଏବେ ଆମେ ଉତରିମା, ଆରାମସେ ଯିମା, ନି ହରବର। ଏଟା ସବୁ ଉତରିବାର ଲାଗି ରେଡ଼ି ଆଜ୍ଞା।
ଇଆଡ଼ୁ ଆରୁ ଇଆଡ଼ୁ ଦୁଇ।
ମୋର୍ ପୁଚକୁ ଶୋଇ ପଡ଼ছে ଦେଖ। ମୋର୍ କୁନୁ। ତ ଫ୍ରେଣ୍ଡସ୍, ଆମେ ଆଇଲୁ ସ୍ୱାମୀ ବିବେକାନନ୍ଦ ମେମୋରିଆଲରୁ, ଆଉ ଏଇଟା ଆମେ ଯାଉଛୁ ସେ ମନ୍ଦିର। ସେ ଏରିଆ ଯେନ୍ ରେଷ୍ଟ ନେସନ୍ ଆଉ ଲାଇନ୍ରେ ଯେନ୍ ମାନେ ଆଉଛନ୍, ରେଷ୍ଟ ନେଇକରି ଆଗକେ ଫେର୍ ବଢ଼ସନ୍। ଏଇଟା ତାଲର ସରବତ, ତାଲ।
ପିଇମା। ଆଉ ଇଟା ଆମେ ଏବେ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ।